ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି 8:30ରୁ। ଆଜି ହେଉଛି ସଣ୍ଡେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖନ୍ତୁ।
ବସ୍ ଷ୍ଟାଣ୍ଡରେ କିଛି ସାମାନ ଦେବାର ଥିଲା ଏ ବସ୍ରେ, ତ ଧରି ସାରିକି ଏବେ ଯାଉଛୁ। ବହୁତ ଜୋରେ ବର୍ଷା ବି ଆସିଲାଣି, ଦେଖିପାରୁଥିବେ, ପୁରା ଅନ୍ଧାର କରିକି ରଖିଛି। ଚାଲନ୍ତୁ ଯିବା। ଭାଇରେ, ଆଜି ସଣ୍ଡେ ବୋଲି କେତେ ଲୋକ ଦେଖୁଛନ୍ତି ନା, ପୁରା ଭିଡ଼। ଆନନ୍ଦବନ ଏବେ ନୂଆ ନୂଆ ଖୋଲିଛି, ଜୟଦେବ ବାଟିକା ଯେମିତି ଏଇଟା ସେମିତି। ଦେଖନ୍ତୁ କେତେ ଲୋକ ତା ଭିତରେ ଅଛି, ବହେ ଲୋକ, ଗାଡ଼ି କେତେ, ପୁରା ଭିଡ଼ ହେଇଯାଇଛି, ରାସ୍ତା ପୁରା ଜାମ୍। ମଉସା ବୁଲିବା ପାଇଁ ଯାଉଛୁ। ବୁଲିବା ପାଇଁ ନା କୁଆଡ଼େ?
ପଳେଇଯିବୁ ପୁଣି ଘରକୁ।
ଏଇ ଟିକେ ବୁଲିବା ପାଇଁ ପବନ ଖାଇବାକୁ ଆସିଥିଲୁ। ଦିନ ସାରା ଖରାରେ ଶୁଖି ଶୁଖିକିନା ଏଇନା ପବନ ଖାଇବାକୁ ହେଇଛୁ। ହଉ ଚାଲନ୍ତୁ ଯିବା ବୁଲି ବୁଲାକି, ଯୁଆଡ଼େ ଯିବା କଥା ଟିକେ ବୁଲି ବୁଲାକି ପଳେଇ ଆସିବା। ବୁଲି ବୁଲିକି ଆସିକି କଳିଙ୍ଗନଗର ପହଞ୍ଚି ଯାଇଛୁ। ଦେଖିପାରୁଥିବେ କଳିଙ୍ଗନଗରଟା ଏଇଟା। ଏଇଠି ଆକ୍ସିଡେଣ୍ଟ ହେଇଥିଲା, ଗଛଟା ଭାଙ୍ଗିକି ଧରିକି ଇଆଡ଼େ ପଳେଇଥିଲା ଟ୍ରକ୍। ଆରେ ଏଇଠି ତେଲ ଅଛି, ପକେଇ ଦଉନୁ। ଏଇଠି ତେଲ ଅଛି, ପକେଇଦେ।
ବାଏ।
ଭିଡ଼ିଓ।
ଚାଉଳ କିଣି ନେଇଯା। ଚାଉଳ ଅଛି। କାଲି 2 କିଲୋ ଆଉ ପ୍ରୀତି ଫଟୋ କିଛି କିଲେ।
ଜୟ ଶ୍ରୀରାମ।
ଖାଇଦବା ସବୁ, ତାପରେ ଆଇଲେ ଦେଖାଯିବ।
ଆଜି ହାଟ ପଡ଼ିଛି, ଆସିଲା ବେଳକୁ ହାଟରୁ କ'ଣ କ'ଣ ସବୁ କିଣିକି ନେଇକି ଯିବା, ପରିବା ଫରିବା। ହାଟରେ ଶସ୍ତା ଥାଏ, କଳିଙ୍ଗନଗର ହାଟରେ ଶସ୍ତା ଥାଏ ନା ମଉସା?
ହଁ।
ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ପରିବା ସବୁ। କରିଦେଲି ଭିଡ଼ିଓ, ଫଟୋ ଉଠେଇଦେଲି।
80 रुपया देना पड़ेगा।
ବହୁତ ବଢ଼ିଆ ୟାଙ୍କ ମ୍ୟାଙ୍ଗୋ ଜୁସ୍ଟା ମସ୍ତ ଲାଗେ, ଆମେ ସବୁବେଳେ ପିଇବା ପାଇଁ ଆସୁ। ଯୋଗୀ ମୁଁ ଡେଲି ରାତିରେ, ମଉସା ବି ଆସେ। ପୁରା ଟେଷ୍ଟ। ନିଅ ନିଅ ଧର, ଆରେ ଧରୁନୁ। କାହିଁ ଭିଡ଼ିଓଟା ହେଲାନି? ବାଛ ନା ବାଛ।
ଟମାଟର କେତେ ଭାଇ? ଭାଇ।
ମଉସା ମୁଁ ଆସିଥିଲୁ ପରିବା ନେବା ପାଇଁ, ଏବେ ଯାଉଛୁ ରୁମକୁ।
ତାର କ'ଣ ବେସ୍ ବନେଇବାର ଅଛି, ତ ଆସିକି ପାଇପ୍ ଫାଇପ୍ ସବୁ କିଣିକି ନେଇକି ଆସିକି ବନେଉଛି। ତାର ବେସ୍ ଫେସ୍ କ'ଣ ଅଛି ସବୁ ଦେଖନ୍ତୁ।
ମାନେ ଏତେ ସଂଖ୍ୟାରେ କମେଣ୍ଟ କଲେ। ଫାଷ୍ଟ ଫାଷ୍ଟ ମୁଁ କିଛି ମଝିରେ କିଛି ଦିନ ବ୍ଲଗ୍ ଛାଡ଼ୁନଥିଲି, ତ ମୋ ପାଖକୁ ପାଖାପାଖି ଗୋଟେ ଗୋଟେ ଦିନରେ 10ଟା 12ଟା କମେଣ୍ଟ ଏମିତି ଆସେ, "ଭାଇ, ତୁମେ ବ୍ଲଗ୍ କାହିଁ କରୁନ? ତୁମ ବ୍ଲଗ୍ ଆମେ ଦେଖୁଥିଲୁ, ଆର୍ଟ ରିଲେଟେଡ଼୍ ବ୍ଲଗ୍ କରୁଥିଲ, ତ ଆମକୁ ଭଲ ଲାଗୁଥିଲା ତୁମର ଆର୍ଟ ଜିନିଷ ଦେଖିବା ପାଇଁ, ଆଉ ତୁମ ଡେଲି ଲାଇଫ୍ରେ କ'ଣ ହେଉଛି ଦେଖିବା ପାଇଁ ଭଲ ଲାଗୁଥିଲା। ତ ଏବେ ଆଉ ଦେଖିବାକୁ ମିଳୁନି, ତ ଆପଣ ବ୍ଲଗ୍ କରନ୍ତୁ।" ମୁଁ ଏବେ କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେଲି, କିନ୍ତୁ ଏବେ ଭ୍ୟୁ ହିଁ ଠିକ୍ସେ ଆସୁନି। ତ ଆପଣମାନେ କମେଣ୍ଟ ବି ଆଉ କରୁନାହାନ୍ତି ବ୍ଲଗ୍ ଭଲ ଅଛି କି ନାହିଁ। ତ ଆପଣମାନେ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ। ମୁଁ ଚାହୁଁଛି ଟିକେ ବେଟର୍ କରିବା ପାଇଁ, କିନ୍ତୁ କାମଧନ୍ଦା ବହୁତ ସାରା ଟେନସନ୍ରେ ବି ଅଛୁ, ତ ସେଥିପାଇଁ ଟିକେ ଲେଟ୍ ଲେଟ୍ରେ ବି ହେଉଛି ବ୍ଲଗ୍। ମୁଁ ଆଜି ବନେଇଲେ 2 ଦିନ ପରେ ଛାଡ଼ି ହେଉଛି, ଏମିତି ବି ନାହିଁ କି ଡେଲି ବି ବନେଇ ହେଉଛି। ତ ଯେତିକି ବି ଯାହା ହେଉଛି ଆଡ଼ଜଷ୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ ସିଓର କରନ୍ତୁ, ଆଉ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ।